କୃତି ବିଦ୍ୟାର୍ଥୀଙ୍କୁ ନିଜ କଲମ ଦେଇ ଭଲ ପଢ଼ିବା ପାଇଁ ଉତ୍ସାହିତ କଲେ ଜିଲ୍ଲାପାଳ। ଦଶମ ଶ୍ରେଣୀରେ ଅଧ୍ୟୟନରତ କୃତି ଛାତ୍ର କ୍ଷୀରୋଦ ମାଝୀଙ୍କୁ କଲମ ଗିଫ୍ଟ କଲେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଡକ୍ଟର ଅଜିତ କୁମାର ମିଶ୍ର। ଝରୀଗାଁ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ମାର୍ଟ ସ୍କୁଲ ନିର୍ମାଣ କାର୍ଯ୍ୟ ପରିଦର୍ଶନ ଲାଗି ପହଞ୍ଚିଥିଲେ ଝରୀଗାଁ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ। କାର୍ଯ୍ୟକ୍ରମ ତଦାରଖ ସହ ଦଶମ ଶ୍ରେଣୀ ଗୃହକୁ ଯାଇ ପିଲାଙ୍କ ଜୋଗ୍ରାଫି କ୍ଲାସ୍ ଚାଲିଥିବା ବେଳେ ପିଲାଙ୍କୁ ଜୋଗ୍ରାଫି ବିଷୟ ସମ୍ପର୍କିତ କିଛି ପ୍ରଶ୍ନ କରିଥିଲେ, ଯାହାର ଠିକ୍ ଠିକ୍ ଉତ୍ତର ଦେଇ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲେ କୃତି ଛାତ୍ର କ୍ଷୀରୋଦ ମାଝୀ। ଜିଲ୍ଲାପାଳ କ୍ଷୀରୋଦର କୃତିତ୍ୱକୁ ଦେଖି ଖୁସିରେ ନିଜ ପକେଟରୁ କଲମଟିଏ ବାହାର କରି ଛାତ୍ର କ୍ଷୀରୋଦକୁ ଉପହାର ସ୍ୱରୂପ ଦେଇଥିଲେ। ଜିଲ୍ଲାପାଳଙ୍କ ଉପହାର କେବଳ କ୍ଷୀରୋଦ ନୁହେଁ, ଏହାର ନିଶ୍ଚିତ ଭାବେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଭଲ ପଢ଼ିବା ପାଇଁ ପ୍ରେରଣା ଯୋଗାଇବ। ତେବେ ଏ ସମ୍ପର୍କରେ ଛାତ୍ର କ୍ଷୀରୋଦ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ହେଉଛି କ୍ଷୀରୋଦ ମାଝୀ।
କ'ଣ କେଉଁ ଶ୍ରେଣୀରେ ପଢ଼ୁଛନ୍ତି ନା କେଉଁଠି ପଢ଼ୁଛନ୍ତି?
ମୁଁ ଝରୀଗାଁ ନୋଡ଼ାଲ ସ୍କୁଲ, ନୋଡ଼ାଲ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଝରୀଗାଁ ହାଇସ୍କୁଲରେ ପଢ଼େ। ଆଉ ମୋ ନାଁ ହେଉଛି କ୍ଷୀରୋଦ ମାଝୀ। ମୁଁ 10th class ପାଠ ପଢ଼େ। ଆମକୁ ସରିତା ମ୍ୟାମ୍ କ୍ଲାସ୍ କରୁଥିଲେ ଜିଓଗ୍ରାଫି ଓ ଜିଲ୍ଲାପାଳ ଆସିକି ରୁମ୍ ଭିତରେ ପଶିଲେ, ଆମକୁ କୋଶ୍ଚିନ୍ କଲେ କ'ଣ ପଢ଼ା ହେଉଛି, ଆଉ ତାଙ୍କେ ସ୍ମାର୍ଟ ରୁମ୍ ବି କରିଛନ୍ତି, ରୁମ୍ କେମିତି ଅଛି, କେମିତି ଲାଗୁଛି, ବେଞ୍ଚ ସବୁ ସୁବିଧା ଆମକୁ କରିବେ କହିଲେ। ଆଉ ଆମକୁ କୋଶ୍ଚିନ୍ କଲେ। ମୋତେ ଯେତେ ସବୁ କୋଶ୍ଚିନ୍ କଲେ ମୁଁ ସବୁର ଠିକ୍ ଠିକ୍ ଆନ୍ସର୍ ଦେଲି। ଆନ୍ସର୍ ଦେଇଥିବାରୁ ମୋତେ ତାଙ୍କେ ସାର୍ ଆମକୁ ଏ ପେନ୍ଟା ଟିକେ ପୁରସ୍କାର ଦେଲେ ମୋତେ। ତାଙ୍କେ ମୋତେ ପୁରସ୍କାରଟା ଦେଲେ, ମୋତେ ଭଲ ଲାଗିଲା। ଆଉ ତାଙ୍କେ ମୋତେ ଆଗ୍ରହ ଦେଇଛନ୍ତି ଯେ ପାଠ ପଢ଼ିବି। ଆଗ ମୋତେ ଆଗ୍ରହ ଆସିଛି ମୋ ଭିତରେ, ଯେମିତି ମୁଁ ଆଗରେ ପାଠ ପଢ଼ିବି, ମୁଁ ଆମ ଅଞ୍ଚଳର ନାଁ ରଖିବି, ସ୍କୁଲର ବି ନାଁ ରଖିବି, ମା ବାପାଙ୍କ ବି ନାଁ ରଖିବି। ଏବେ ମୁଁ ପଢ଼ିବାକୁ ଆଉ ଉତ୍ସାହିତ ହେଉଛି। ମୁଁ ଏବେ ପଢ଼ିବାକୁ ବହୁତ ଚାହେଁ ଆଜ୍ଞା। ସାଙ୍ଗସାଥି ମାନେ ମୁଁ ଯେମିତି ପଢ଼ୁଛି, ସାଙ୍ଗସାଥି ବି ମୋ ସାଥେ ପଢ଼ୁଛନ୍ତି। ହେଲେ ସାଙ୍ଗସାଥିକୁ ମୁଁ କହିବାକୁ ଚାହିଁବି, ତାଙ୍କେ ବି ଭଲ ପଢ଼ନ୍ତୁ, ଭଲ ମାର୍କ ରଖନ୍ତୁ ଆଉ ଭଲ ପଢ଼ିକି ସ୍କୁଲର ନାଁ ରଖନ୍ତୁ ତାଙ୍କେ ବି। ସ୍କୁଲ ଲକଡାଉନ୍ ଟାଇମ୍ରେ ତ ଅଫଲାଇନ୍ ନାଇଁ, ଅନଲାଇନ୍ରେ ଏକା ଚାଲୁଥିଲା। ଫୋନ୍ରେ ଏକା ଯେତେ ସବୁ ଏକ୍ଜାମ୍, ଟେଷ୍ଟ, ଏକ୍ଜାମ୍ ଫୋନ୍ରେ ଏକା ସବୁ ଛଡ଼ା ହେଉଥିଲା। ଫୋନ୍ରେ ହିଁ ଲକଡାଉନ୍ରେ ଯେତେ ପଢ଼ିକି ଆମେ ସବୁ କମ୍ପ୍ଲିଟ୍ କରିଛୁ କୋର୍ସ ଯାକ ନାଇନ୍ଥର। ଏବେ 10th ହେଲା ପରେ କ୍ଲାସ୍ଟା ଷ୍ଟାର୍ଟ ହେଇଛି 10thର। ଆଜ୍ଞା, ଭବିଷ୍ୟତରେ ମୁଁ ବହୁତ ପଢ଼ିବାକୁ ଚାହେଁ ଓ ଇଞ୍ଜିନିୟରିଂ କୋର୍ସ ମୁଁ କରିବାକୁ ଚାହେଁ। ବାପା ମା' ତ ବହୁତ ସପୋର୍ଟ କରୁଛନ୍ତି। ଓ ଏବେ ତ ଲକଡାଉନ୍ ଥିଲା, ଏବେ ତ ସ୍କୁଲ ଖୋଲି ଯାଇଛି ଓ 10th ପରେ ମୁଁ ଭଲ ପଢ଼ିବାକୁ ଚାହେଁ, ଆଉ ଆହୁରି ମୁଁ ଉପରକୁ ଯିବାକୁ ଚାହେଁ। ଆଜ୍ଞା, ମୋ ଭାଗ୍ୟ ଏଇଟା ଯେ ଜିଲ୍ଲାପାଳଙ୍କଠୁ ମୁଁ ଗୋଟେ ପୁରସ୍କାର ରୂପେ ଗୋଟେ ପେନ୍ ପାଇଛି। ଏ ପେନ୍କୁ ମୁଁ ମୋ ଜୀବନ କାଳରେ ସାଇତିକି ରଖିବି ଓ ମୁଁ ଏ ପେନ୍ ମୋତେ କେବେ ବି ଦେଖିଲେ ଆଗ୍ରହ କରିବ ଯେ ମୁଁ ପାଠ ପଢ଼ିବି, ସାର୍ ଦେଇଛନ୍ତି, ତାଙ୍କ ଲେଭେଲକୁ ଟିକେ ପହଞ୍ଚିବାକୁ ମୁଁ ଚେଷ୍ଟା କରିବି। ଆଉ ମୁଁ ଯେବେ ବିଗ୍ ଲେଭେଲ୍, ହାଏଷ୍ଟ ଲେଭେଲରେ ପହଞ୍ଚିବି, ତାହେଲେ ଏ ପେନ୍କୁ ଦେଖି ମୁଁ ବହୁତ ମନେ ପକାଇବି। ଆଉ ମୁଁ ଏ ପେନ୍ ପାଇକି ବହୁତ ଖୁସି ଅଛି। ଆଉ ମୁଁ ଯେବେ ଲେଭେଲରେ ପହଞ୍ଚିବି, ଏମିତି ଏଇ ପେନ୍ ଟିକେ ୟୁଜ୍ କରିବି।
ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରାଜ ମିଡିଆ।